ଶୋଭା ପାଇବ।
ସିରିୟସଲି? ତାହେଲେ ପାଖକୁ ଆସ, ବଢିଆ କଥାଟେ କହିବି।
ଜଲ୍ଦି କୁହ ୟାର।
ଆସୁନ।
ମୋ ପାଖରେ ସମୟ ନାହିଁ, କୁହ।
ଚାଲ ବାହା ହେଇଯିବା।
What? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆରେ, ମଞ୍ଚକୁ ଆସି ମୋ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦିଅ। କଣ ଡାଇରେକ୍ଟ କହୁଛ ବାହା ହେଇଯିବା?
ଭଲ ସିଆ କଣ? ଆଗ ବାହା ହେଇଯିବା, ବହେ ଖଣ୍ଡେ ଖେଳ କରିବା, ତାପରେ ମୋ ଭାଇ ଭଉଣୀ ମାନେ ଗୋଟେ ବଢିଆ ଭୋଜିଟେ ଦେଇଦବା।
କିଏ ଭୋଜି ଦବ?
ଡାଲେମା ଡାଲେମା ସାଲୁଟୁ ରାଇତା।
ତମେ ଭାବିଛ ଏମିତି ସେମିତି କଥା କହିଲେ ଆମେ ଝିଅମାନେ ପଟିଯିବେ, ନାଇଁ?
ହଁ।
ହଁ।
ଅବଭିୟସଲି।
Obviously.
Yes.
ଆରେ, ଏମିତି ସେମିତି ଝିଅ ମୁଁ ନୁହେଁ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ମୋ ଜୀବନ ଗଲେ ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ।
କାଇଁ, ତମ କଣ ଅସାଧାରଣ?
ସାଧାରଣ ଝିଅ ଭାବିବନି ମତେ, ଅଟେ ମୋ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ପ୍ରେମ ପାଇଁ ବି ଟୋକା ମାନେ ବିଲେଇ ସାଜିବେ?
ହଁ, ପ୍ରେମ ପାଇଁ ଆମେ ପ୍ରଥମେ ଧରିବୁ ପାଦ, ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ତମେ ଆଉ ଖାଦ୍ୟ ଖାଇବା ଅବସ୍ଥାରେ ଅଛ?
ଚାନ୍ସ ଦେଇକି ଦେଖ।
ଦୁର୍ବଳ ପେଲି ଜଣେ କାହିଁ ସେମିତି ହଉଛ କହିଲ? ମିଷ୍ଟର ଦେ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ନା ଏଇ ଟୋକା ମାନେ ଘେରି ଯାଉଛନ୍ତି, କାହିଁକି କହିଲ?
କାହିଁ?
ଏଇ ଟୋକା ମାନେ ହଉଛନ୍ତି ପୁରା ଲାଳୁଆ।
କାହିଁକି ନା ତମେ ଝିଅ ମାନେ ପୁରା ସଜନା ପତ୍ର, ଆମେ ଟୋକା ସବୁ ସାପ ବାଳୁଆ। ମାନେ ଆସିବା, ଲାଗିବା, ସଲେଇବା ଆମ ଟୋକା ମାନଙ୍କର ଧର୍ମ।
ଟୋକା ମାନଙ୍କର ଏଇ ସବୁ କାମରେ ଧର୍ମ, ଆଉ ସବୁ କାମରେ ଅଧର୍ମ।
ହଁ। Yes.
Hello mister.
କଣ?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକା ମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକା ମାନଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କଣ ତାଳି ମାରି ପକେଇଲେ ଆମେ ଝିଅମାନେ ଚନ୍ଦେଇ।